ଏମବିକେ କଟକ ସଦର ବ୍ଲକ। ଆମେ 2 ଦିନ ହେଲା ରାଜରାସ୍ତାରେ ପଡ଼ିଛୁ।
କ'ଣ ପାଇଁ?
ଆମର 9 ମାସର ବକେୟା ଦରମା ଆମେ ପାଇନାହୁଁ। ଆମକୁ କୁହାଯାଉଛି ମାର୍ଚ୍ଚ ମାସଠାରୁ ଆମର ସରିଯାଇଛି କାର୍ଯ୍ୟକାଳ। କିନ୍ତୁ ଯଦି ଆମର ମାର୍ଚ୍ଚ ମାସଠାରୁ କାର୍ଯ୍ୟକାଳ ସରିଯାଇଛି, ତାହେଲେ ଆମକୁ ଲେଟର କରେଇକିରି ସୁଭଦ୍ରା ଯୋଜନାରେ କେମିତି କାର୍ଯ୍ୟ କରେଇଲେ? ସୁଭଦ୍ରା ଯୋଜନାରେ ଆମେ କାର୍ଯ୍ୟ କଲୁ, କେମିତିକା କାର୍ଯ୍ୟ କଲୁ? ଆମେ ସବୁ ସୁଯୋଗ ସୁଭଦ୍ରା ଯୋଜନାକୁ ସକ୍ସେସ୍ କରିବାର ମୂଳ ମଞ୍ଜି ହେଉଛି ଆମେ। ଯେତେବେଳେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦାୟିତ୍ୱ ଦିଆଗଲା, ଆମର ଯେଉଁ ମିଶନ ଶକ୍ତି ଘରମାନେ ଥିଲା, ଆମେ ସେ ମିଶନ ଶକ୍ତି ଘରକୁ ଯେତେବେଳେ ଗଲୁ, ଅଙ୍ଗନବାଡ଼ି ଦିଦିଙ୍କ କଥା କେହି ଶୁଣୁନଥାନ୍ତି। ଆମେମାନେ ଯେତେବେଳେ ଗଲୁ, ଶୃଙ୍ଖଳାର ସହ ସରକାରଙ୍କ ପାଖରେ ମୁଣ୍ଡ ପାତି ମଥା ପାତି ଆମେ ସେ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ କରିଛୁ। ତେଣୁ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ଆମ ଦାବି ପୂରଣ କରନ୍ତୁ, ଆମର 9 ମାସର ବକେୟା ଦରମା ଦିଅନ୍ତୁ 100% ହିସାବରେ। ତାପରେ ଦ୍ୱିତୀୟ କଥା ହେଉଛି ଆମର ହେଉଛି ଆଉ ଗୋଟେ ଦାବି, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମକୁ I card ପ୍ରଦାନ କରନ୍ତୁ। ତାପରେ ଆମର ଆଉ ଗୋଟିଏ କଥା ଆମର ସରକାରଙ୍କ ପାଖରେ କହିବାର ଅଛି। ଆମେ ସରକାରଙ୍କର, ଯେଉଁ ସରକାର ଆସିବେ ସେ ସରକାରଙ୍କର ହେଉଛି ଆମେ। ସରକାର ଆମକୁ ଯେତେବେଳେ ଯେଉଁ କାମ ଦେଇଛନ୍ତି, ଆମେ ତାକୁ ଅବମାନନା କରିନୁ, ମଥା ପାତିକିରି ତାକୁ ସେ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଆଜି କରୁଛୁ, ଆଗକୁ ବି କରିବୁ। ଏ ପ୍ରତିଶ୍ରୁତି ଆମେ ଦେଉଛୁ, ଯେତେବେଳେ ଯେଉଁ ସରକାର ଆସିବେ ଆମେ କରିବୁ। କିନ୍ତୁ ଆମର ଦାବି ଗୁଡ଼ିକ ଦୟାକରି ସରକାର ମାନିବେ।